ଦର୍ଶକ ବନ୍ଧୁ, ଆଧାର କାର୍ଡକୁ ନେଇ ଆସିଲା ନୂଆ ବଡ଼ ଅପଡେଟ୍, ଯାହାକି ୟୁପିଆଇ ଭଳି କ୍ୟୁଆର କୋଡ୍ ସ୍କାନ କରିବା ମାତ୍ରକେ ଆପଣଙ୍କର ହେଇଯିବ ସବୁ କାମ ଫଟାଙ୍ଗିନା। ଯାହାକି ଆପଣମାନେ ବ୍ୟାଙ୍କ ଯାଆନ୍ତୁ କି ଯେକୌଣସି ସରକାରୀ କାର୍ଯ୍ୟରେ ଆଧାର କାର୍ଡକୁ ନେଇକି ଯାଆନ୍ତୁ, ଜେରକ୍ସ କିଛି ଦରକାର ନାହିଁ, ଖାଲି ହାତରେ ଯିବେ, ଆପଣଙ୍କ କାମ ହେଇଯିବ। ତ ଏ ନେଇ ଯାହାକି ଆଧାର କାର୍ଡରେ କ୍ୟୁଆର କୋଡ୍ରେ ଆପଣମାନଙ୍କୁ 10ଟି ସୁବିଧା ସରକାର ଯୋଗାଇ ଦେବେ। ତ ଏହି ନୂଆ କ୍ୟୁଆର କୋଡ୍ ଆଧାର କାର୍ଡ ସ୍କାନ କରିବା ମାତ୍ରକେ ଆପଣଙ୍କର 10ଟି ଆଧାର କାର୍ଡ କାମ ସକ୍ସେସ୍ ହେଇଯିବ। ତ ସେ 10ଟି କ'ଣ କ'ଣ ନୂଆ ଆଇନ ଆସିଛି, ତ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର,
ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାହାକି ସୂଚନାଟି ଆସିଛି, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍, ଯାହାକି ୟୁପିଆଇ ଭଳି କ୍ୟୁଆର କୋଡ୍ ସ୍କାନ କରିବା ମାତ୍ରେ ଆପଣଙ୍କର ହେଇଯିବ କାମ ସବୁ ଫଟାଙ୍ଗିନା। ଯାହାକି ମୋଦି ସରକାର ନୂତନ ଆପ୍ ଲଞ୍ଚ କରିଛନ୍ତି। ଏହା ସହିତ ବ୍ୟବହାରକାରୀଙ୍କୁ ସେମାନଙ୍କର ଆଧାର ସମ୍ପର୍କିତ ସୂଚନା ଯାଞ୍ଚ କରିବା ପାଇଁ କୌଣସି ଡିଜିଟାଲ କାର୍ଡ କିମ୍ବା ଫଟୋ କପିର ଆବଶ୍ୟକତା ପଡ଼ିବ ନାହିଁ। ଏ ନେଇ ସୂଚନା ଦେଇଛନ୍ତି ଯାହାକି ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଯାହାକି ଅଶ୍ୱିନୀ ବୈଷ୍ଣବ। ସେ ନିଜେ ସୋସିଆଲ ମିଡିଆରେ ଏକ୍ସ ପ୍ଲାଟଫର୍ମରେ ଯାହାକି ଏକ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି। ଆଉ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଉପରେ ଦେଖେଇ ଦଉଛି, ଯାହାକି ଏକ୍ସରେ ସେ ପ୍ରକାଶିତ କରି ଭିଡ଼ିଓରେ କହିଛନ୍ତି ଯେ ଏହି ଆପ୍ ମାଧ୍ୟମରେ ଯାହାକି ଫେସ୍ ଆଇଡି ପ୍ରମାଣୀକରଣ ସମ୍ଭବ ହେବ ଏବଂ ଯାହାକି ବ୍ୟବହାରକାରୀଙ୍କ ସହମତିରେ ତଥ୍ୟ ସବୁ ଯାହାକି ଭଲ ଭାବରେ ସେୟାର କରାଯିବ। ବର୍ତ୍ତମାନ ଏହି ଆପ୍ ଯାହାକି ବିଟା ଟେଷ୍ଟିଂ ପର୍ଯ୍ୟାୟରେ କାର୍ଯ୍ୟ ଚାଲୁ ରହିଛି ଏବଂ ଏହାର ବ୍ୟବହାରକାରୀମାନେ ଯାହାକି ଗୋପନୀୟତା ବୃଦ୍ଧି କରିବା ଏବଂ ଆଧାର ବ୍ୟବହାରକାରୀକୁ ମଧ୍ୟ ରୋକିବା ପାଇଁ, ଯାହାକି ଫ୍ରଡରୁ ବଞ୍ଚିବା ପାଇଁ ଲୋକମାନଙ୍କ ପାଇଁ ସରକାର ଏହି ଆଧାର କ୍ୟୁଆର କୋଡ୍ ଲଞ୍ଚ କରିଛନ୍ତି। ତ ଏଥିରେ ଯୋଉ 10ଟି ସୁବିଧା ମିଳୁଛି, ଯାହାକି ନୂଆ ଫିଚର୍ସ ଏହି ଆଧାର କ୍ୟୁଆର କୋଡ୍ କ'ଣ କ'ଣ, ସେ 10ଟି ଆମେ ଜାଣିନେବା। ଫାଷ୍ଟ ସର୍ବପ୍ରଥମେ ଯାହାକି ବ୍ୟବହାରକାରୀମାନେ ଏବେ କେବଳ ଆବଶ୍ୟକତା ସୂଚନା କିମ୍ବା ନିଜ ଇଚ୍ଛା ଅନୁଯାୟୀ ସେୟାର କରିପାରିବେ, ଫାଷ୍ଟ ପଏଣ୍ଟ, ଯାହାଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ସୂଚନା ସୁରକ୍ଷିତ ସିକ୍ୟୋର ରହିବ। ଦ୍ୱିତୀୟ ପଏଣ୍ଟ, ସେହିଭଳି UPI payment QR code scan କରାଯାଏ ଯେପରି ଆଧାର ମଧ୍ୟ ଯାଞ୍ଚ କଲାବେଳେ ସମାନ। ଆପଣମାନେ ଯେମିତି ଫୋନ ପେରେ କ୍ୟୁଆର କୋଡ୍ ସ୍କାନ କରି ପେମେଣ୍ଟ କରୁଛନ୍ତି, ତ ଏହି ଏବେ ଯୋଉ ଆଧାର କାର୍ଡଟି ଆସିବ କ୍ୟୁଆର କୋଡ୍, ସେଇ ଟାଇପର ଆପଣଙ୍କର ଖାଲି ବ୍ୟାଙ୍କ ନେଇଗଲେ ସେ ଖାଲି ବାରକୋଡ୍ ସ୍କାନ କରିଦେଲେ ଆପଣ ଡକ୍ୟୁମେଣ୍ଟ ଅଟୋମେଟିକଲି ବ୍ୟାଙ୍କକୁ ଫରୱାର୍ଡ ହେଇଯିବ। ତ ଏବେ ଆଧାର ଫଟୋକପି, ତୃତୀୟ ପଏଣ୍ଟ, ଏବେ ଆଧାର ଫଟୋକପି କିମ୍ବା ସ୍କାନ କରିବାର ଆବଶ୍ୟକତା ରହିବ ନାହିଁ, ସବୁ କିଛି ଆପ୍ ମାଧ୍ୟମରେ ହିଁ କରାଯିବ। ଚତୁର୍ଥ ପଏଣ୍ଟ, ଯାହାକି ମୋବାଇଲ ଆପ୍ରେ ଫେସ୍ ରେକଗ୍ନାଇଜ ମାଧ୍ୟମରେ ସାଇନ୍ ଇନ୍ ସୁବିଧା ମଧ୍ୟ ଯାଞ୍ଚ ରହିଛି, ଯାହା ସୁରକ୍ଷାକୁ ଆହୁରି ସୁଦୃଢ଼ କରିବ। 5 ନମ୍ବର ପଏଣ୍ଟ, ଏବେ ହୋଟେଲ, ଦୋକାନ କିମ୍ବା ଯାତ୍ରା ଚେକ୍ ପୋଷ୍ଟର ଆଧାରରେ ପ୍ରଦାନ କରିବାର ଆବଶ୍ୟକତା ହିଁ ରହିବ ନାହିଁ। 6 ନମ୍ବର ପଏଣ୍ଟ, 100% ପ୍ରକ୍ରିୟା ଡିଜିଟାଲ ଏବଂ ଆପଣଙ୍କର ପରିଚୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ, ଯାହାକି ସିକ୍ୟୋର ରହିବ। ସପ୍ତମ ପଏଣ୍ଟ, ଏହି ଆପ୍ ସାହାଯ୍ୟରେ ଯାହାକି ଆଧାର କାର୍ଡ଼ ସମ୍ପର୍କୀୟ ତଥ୍ୟର ଅପବ୍ୟବହାର କିମ୍ବା ଲିକ୍ ହେବାର ମଧ୍ୟ ହ୍ରାସ ପାଇବ, ଯାହାକି ଆପଣଙ୍କର ଗୋପନୀୟ ତିଥି କେବେ ଲିକ୍ ହୋଇପାରିବ ନାହିଁ, ସିକ୍ୟୋର ରହିବ। 8 ନମ୍ବର ପଏଣ୍ଟ, ଆଧାର ସୂଚନା ସହିତ କୌଣସି ପ୍ରକାରର ହେରଫେର କିମ୍ବା କୌଣସି ପ୍ରକାର ଠକେଇ ଆପଣଙ୍କ ଦ୍ୱାରା ହେଇପାରିବନି। ଫ୍ରଡରୁ ଆପଣମାନେ ଯାହାକି 100% ବଞ୍ଚି ରହିବେ। 9 ନମ୍ବର ପଏଣ୍ଟ, ଆଧାର ଯାହାକି ଯାଞ୍ଚ ବହୁତ କମ ସମୟ ଏବଂ ଅତି ସହଜର ଉପାୟରେ ଆପଣଙ୍କର ହେଇଯିବ। 10 ନମ୍ବର ପଏଣ୍ଟ, ଯାହାକି ପୁରୁଣା ପଦ୍ଧତି ଅନୁସାରେ ଏହା ଉପଭୋକ୍ତାଙ୍କ ଗୋପନୀୟ ଅଧିକ ମଜବୁତ ହେବ। ତ ଦର୍ଶକ ବନ୍ଧୁ, ଏଇ ଯୋଉ 10ଟି ଯାହାକି ମୁଁ ଏବେ ବର୍ତ୍ତମାନ ପାଇଁ ଆପଣଙ୍କୁ ଜଣେଇଲି, ତ ନୂଆ ଆଧାର ବାରକୋଡରେ ଯାହାକି ବେଟା ଟେଷ୍ଟିଂ ମୋଡରେ ଅଛି, ତ ଯେବେ ଆସିଯିବ ଆପଣମାନଙ୍କୁ ମିଳିବ, ଏହି 10ଟି ଫିଚର୍ସ ରହିବ, ଯାହାକି ଆପଣମାନେ ବ୍ୟାଙ୍କ ଯାଆନ୍ତୁ କି ଯେକୌଣସି ସରକାରୀ ସଂସ୍ଥାକୁ ଯାଆନ୍ତୁ, ଆପଣମାନେ ନେଇକି ଯିବାକୁ କାଗଜ ଜେରକ୍ସ ପତ୍ର ନେଇକି ଯିବାକୁ ପଡ଼ିବ ନାହିଁ। ଆପଣ ଖାଲି କ୍ୟୁଆର କୋଡ୍ ନେଇଗଲେ ସେ ଯାଞ୍ଚ ସ୍କାନ କରିବା ମାତ୍ରକେ ଆପଣଙ୍କର ବାୟୋଡାଟା ଅଟୋମେଟିକ ସେଥିରେ ଏଣ୍ଟ୍ରି ହୋଇଯିବ। ତ ଏଭଳି ସୁବିଧା ଏକ କରିଛନ୍ତି, ଯାହାକି ଫ୍ରଡକୁ ରୋକିବା ପାଇଁ ଆମ ମନ୍ତ୍ରୀ, ଯାହାକି ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଯାହାକି ଅଶ୍ୱିନୀ ବୈଷ୍ଣବ ଏଇଭଳି ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କର ମତାମତ କ'ଣ? ଯାହାକି ସରକାର ଯୋଉ ଏଇ ସୂଚନାଟି ଦେଇଛନ୍ତି, ଏଇଟା କେତେ ଦୂର ସମ୍ଭବପର ହେଇପାରିବ, କେତେ ଦୂର ଫ୍ରଡ ରୋକିପାରିବ? କମେଣ୍ଟ ମତାମତ ଆପଣଙ୍କର କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଏବେ ହିଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ ଜାଣିଲେ ହୁଏତ କିଛି ଜାଣିପାରିବେ, ଯାହାକି ଆଧାରକୁ ନେଇ କ୍ୟୁଆର କୋଡ୍ ଆସିଛି ବୋଲି ସେମାନେ ସୂଚନା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ବଟନ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏପିସୋଡରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।